ଗଣେଶାୟ ନମଃ। ଓଁ ଗୁରୁଭ୍ୟୋ ନମଃ। ଓଁ ବାଗ୍ବାଦିନୀ ସରସ୍ୱତୀ ନମଃ। ଓଁ ନାରାୟଣ ନମସ୍କୃतं ନରଶୈବं ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରୟତେ। ମୂକं କରୋତି ବାଚାଳ ପଙ୍ଗୁଁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମ କଳ୍ପତରୁଗଳିतं ଫଳଶୁକମୁଖାଦଦ୍ରବ୍ୟ ସଂଯୁକ୍तं ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଓଁ ନମୋ ଶ୍ରୀ ଭଗବତେ ବାସୁଦେବାୟ। ଅଷ୍ଟମ ଅଧ୍ୟାୟ। ପରୀକ୍ଷିତ ଉବାଚ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟର ମନ ମୋ ରହୁ ନିରନ୍ତର, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଶୁଣ ସାବଧାନେ, ଯେ ତୁମ୍ଭେ କହିଲ ବିଧାନେ। ଯେଣେ ରକ୍ଷିତ ଇନ୍ଦ୍ର ହୋଇ ସ୍ୱର୍ଗେ ରାଜଭୋଗ ଭୁଞ୍ଜଇ। ଗଜ ତୁରଙ୍ଗ ରିପୁ ବଳେ ଲୀଳା ମାତ୍ରକେ ଜିଣି ହେଳେ। ତ୍ରିଲୋକ୍ୟ ଅଶେଷ ସମ୍ପଦେ ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଭୋ ସ୍ୱାମୀ, ମୋତେ ଯେବେ ଦୟା ବିସ୍ତାରି କହ ମୋତେ ଏହା। କେମନ୍ତେ ବର୍ମ ନାରାୟଣ ଇନ୍ଦ୍ରର ରକ୍ଷାର କାରଣ। ଯେ ବର୍ମ ବଳେ ଶତ୍ରୁ ଜିଣି ସ୍ୱର୍ଗେ ନିର୍ଭୟ ବଜ୍ରପାଣି। ବାଦରାୟଣି ଉବାଚ। ଇନ୍ଦ୍ର ନିମନ୍ତେ ହୋଇ ବୃତ ପ୍ରସନ୍ନ ହୋଇ ପୁରୋହିତ। ଯେ ବର୍ମ ନାମ ନାରାୟଣ କହିଲେ ଏକ ମନେ ଶୁଣ। ବିଶ୍ୱରୂପ ଉବାଚ। କର ଚରଣ ଜଳେ ଧୋଇ ଗଣ୍ଡୁଷ ଉଦମୁଖ ହୋଇ। ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ଶୁଚି ହୋଇ ତୋଷ। ଯେପଣ ବର୍ମେ ନାରାୟଣ ତୋଷ ହୋଇବେ ତତକ୍ଷଣ। ନିକଟ ଭୟ ଯେତେବେଳେ ଜାନୁ ଚରଣ ବକ୍ଷ ତଳେ। ଉଦର ହୃଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ। ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ। କରେ କରିବ କରନ୍ୟାସ ଯେ ବିଦ୍ୟା ଅକ୍ଷର ଦ୍ୱାଦଶ। ପ୍ରଣବ ଆଦି କରି ଯେବେ କରିବ ୟକାର ପର୍ଯ୍ୟନ୍ତେ। ଅଙ୍ଗୁଳି ଅଙ୍ଗୁଷ୍ଠି ପର୍ବରେ ଯଥାକ୍ରମେ ଦେଇ ଅକ୍ଷରେ। ହୃଦରେ ଦେଇଣ ଓଙ୍କାର ମସ୍ତକେ ଦେବ ସେ ବିକାର। ସକାର ଭୁରୁ ଯୁଗେ ଦେଇ ଣକାର ଶିଖାରେ ବସାଇ। ବେକାର ନୟନ ମଧ୍ୟରେ ନକାର ସକଳ ସନ୍ଧିରେ। ମକାର କରିଣ ସ୍ମରଣ ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ବିଷ୍ଟମ୍ଭେ ନାମ ଉଚ୍ଚାରିବ ଓଙ୍କାର ତହିଁ ଆଦ୍ୟେ ଦେବ। ପରମ ଆତ୍ମା ଏହି ମନ୍ତ୍ରେ ଧ୍ୟାନ କରିବ ବିରତେ। ଷଟଶକ୍ତି ଯୁତ ରୂପ ଅନାଦି ଦିବ୍ୟ ଶୁଦ୍ଧ ସତ୍ତ୍ୱ। ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ। ଯେ ଅଷ୍ଟବାହୁରେଣ କରି ଚର୍ମ ଅସି ଗଦାକୁ ଧରି। ଶଙ୍ଖ ପାଶ ଇଷୁ ଚାପରେ ରଖନ୍ତୁ ମୋତେ ଚକ୍ରଧରେ। ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି। ଜଳଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ପାଶରୁ। ମାୟା ବାମନ ରୂପ ସ୍ଥଳେ ସେ ରକ୍ଷା କରୁ ଅବହେଳେ। ତ୍ରିବିକ୍ରମ ରଖୁ ଭୂମିରେ ବିଶ୍ୱରୂପ ଯେ ଆକାଶରେ। ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମୁ ସେ ମୋତେ ଉଦ୍ଧରୁ। ଅସୁର ଯୂଥର ଐରି ନୃସିଂହ ମୋତେ ଯେ ଉଦ୍ଧରି। ଯାହାର ଅଟ୍ଟହାସ ଶୁଣି କମ୍ପନ୍ତି ଏ ଦିଗ ଧରଣୀ। ଦୈତ୍ୟ ପତ୍ନୀଙ୍କ ଗର୍ଭମାନେ ପଡ଼ନ୍ତି ଯେ ହାସ ନିସ୍ୱନେ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ। ପଥେ ରଖନ୍ତୁ ଯଜ୍ଞକଳ୍ପ ଅଖିଳଧାର ବିଶ୍ୱରୂପ। ସ୍ୱଦନ୍ତେ ଅବନୀ ଯେ ଧରି ମୋତେ ସେ ବରାହ ଧରି। ଅଦ୍ରିକୂଟରେ ପରଶୁରାମ ପ୍ରବାସେ ରାମ ଯେ ଲକ୍ଷ୍ମଣ, ପ୍ରବାସେ ରାମ ଯେ ଲକ୍ଷ୍ମଣ। ଭରତ ଅଗ୍ରଜଟି ଯେହୁ ସେ ମୋ ରକ୍ଷକ ସଦା ହେଉ। ଅଖିଳ ନାନା ପ୍ରମୋଦରୁ ସେ ନାରାୟଣ ରକ୍ଷା କରୁ। ଆବର ନର ରୂପ ହରି ରଖନ୍ତୁ ଗର୍ବରୁ ଧରି। ଯୋଗଭ୍ରଷ୍ଟରୁ ଯୋଗନାଥେ ରଖନ୍ତୁ ଦତ୍ତାତ୍ରେୟ ମୋତେ। କପିଳ ତ୍ରିଗୁଣ ଈଶ୍ୱର କର୍ମବନ୍ଧରୁ ରକ୍ଷା କର। ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମୋତେ। ପଥେ ଦେବ ହେଳେ ନାଦିରୁ ହୟଗ୍ରୀବ ମୋତେ ଉଦ୍ଧରୁ। ଦେବତା ଆରାଧନା ବିଘ୍ନୁ ନାରଦ ରଖନ୍ତୁ ମୋ ତନୁ। କମଠ ରୂପୀ ଚକ୍ରଧର ଶେଷ ପାପୁ ତ୍ରାହି କର। ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର। ତାହା ନାଶିବେ ଧନ୍ୱନ୍ତରୀ ଯେ ଦ୍ୱନ୍ଦ୍ୱ ଭୟଟି ମୋହରି। ତହୁଁ ରଖିବେ ନାଭିସୁତ ଋଷଭ ନାମେ ଯେ ବିଦିତ। ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ। ବଳବନ୍ତଙ୍କ ତହୁଁ ମୋତେ ରଖନ୍ତୁ ବଳଦେବ ନିତ୍ୟେ।
ଯେ କ୍ରୋଧ ବଶ ବଳିୟାର ତହୁଁ ରଖିବେ ଅହୀଶ୍ୱର। ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି। ପାଷାଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବ ବୁଦ୍ଧ। ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କୀ ରୂପଧର। କଳିକାଳ ପାପରୁ ମୋତେ ସେ ପ୍ରଭୁ ରଖିବେ ଯୁକତେ। କେଶବ ଗଦା ଧରି କରି ମୋତେ ରଖନ୍ତୁ ପ୍ରଭାତରେ। ଗୋବିନ୍ଦ ବେଣୁ ଧରି କରି ରଖନ୍ତୁ ଦିବସ ଆଦ୍ୟରେ। ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମୋତେ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର। ଅପରାହ୍ନରେ ମଧୁହାରି ରଖନ୍ତୁ କରେ ତନୁ ଧରି। ରଖନ୍ତୁ ସ୍ୱୟଂକାଳ ମୋତେ ତ୍ରିଧାମା ମାଧବ ତୁରିତେ। ପ୍ରଦୋଷେ ରଖୁ ହୃଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧରଜନୀ ବାନିଶୀଥେ ରଖନ୍ତୁ ପଦ୍ମନାଭ ମୋତେ। ଶ୍ରୀବତ୍ସ ଧାମ ପରରାତ୍ରେ ଖଡ଼ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର। କାଳମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ। କୃଷ୍ଣରେ ପ୍ରଯୋଜିତ ହୋଇ ନିର୍ଭୟେ ଜଗତେ ଭ୍ରମଇ। ତା ପାଦ ପଦ୍ମେ ମୋର ଶିର ନିତ୍ୟ କରଇ ନମସ୍କାର। ସେ ଚକ୍ର ମୋର ଐଶନ୍ୟ ଦହନ କରିବ ବହନ। ପବନ ସହ ହୁତାସନ ଦହଇ ଯେହ୍ନେ ଶୁଷ୍କ ତୃଣ। ଗଦା ଅସିନି ପ୍ରାୟ ହୋଇ ମୋର ବିପକ୍ଷ ଦେହେ ଯାଇ। ସ୍ଫୁଲିଙ୍ଗେ ଚୂର୍ଣ୍ଣ କର ହିଆ ତୁମ୍ଭେ ଅଖିଳ ନାଥ ପ୍ରିୟା। ମୁହିଁ ଅଟଇ ତାର ଦାସ ମୋ ଶତ୍ରୁ ପକ୍ଷ କର ନାଶ। କୁଷ୍ମାଣ୍ଡ ବିନାୟକ ଯକ୍ଷ ଗୃହକ ଭୂତଗଣ ରକ୍ଷ। ପିଶାଚ ପ୍ରେତ ମାତୃଗଣ ଶୀଘ୍ରେ କର ତୁ ପ୍ରମଥନ। ହେ ପାଞ୍ଚଜନ୍ୟ ଶଙ୍ଖସାର କୃଷ୍ଣେ ପୂରିତ ହୋଇ ମୋର ଶତ୍ରୁର ହୃଦୟ କମ୍ପାଅ ନିସ୍ୱନେ ମହାଭୟ ଦିଅ। ତୁହେ ଖଡ଼ଗ ତୀକ୍ଷ୍ଣ ଧାର ଅଶେଷ ରିପୁ ନାଶ କର। କୃଷ୍ଣରେ ହୋଇ ପ୍ରଯୋଜିତ ସକଳ ରିପୁ କର ଗସ୍ତ। ହେ ଶତଚନ୍ଦ୍ର ଚର୍ମ ଶୁଣ ଯେତେ ଅଛନ୍ତି ରିପୁଗଣ ତାହାଙ୍କ ଲୋଚନ ଆଚ୍ଛାଦ ଯେଣେ ହୋଇବ ଦୃଷ୍ଟି ଭେଦ। ଯହୁଁ ମୋ ଭୟ ଜାତ ହୋଇ ଗ୍ରହ ମନୁଷ୍ୟ କେତୁ ଯେହି। ସେ ସରୀସୃପ ଭୂତ ଆଦି ହିଂସକ ପାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ ଯେଣୁ ମୁଁ କଲି ସଂକୀର୍ତ୍ତନ। ତାର ପ୍ରସାଦୁ ଯାଉ କ୍ଷୟ ଏ ଯେତେ ସର୍ବଦୁଷ୍ଟ ଭୟ। ଯେ ମୋର ଶ୍ରେୟ ଆଚରଣେ ହିଂସା କରନ୍ତି ଦୁଷ୍ଟଗଣେ। ଗରୁଡ଼ ଭଗବାନ ମୋତେ ରକ୍ଷା କରିବେ ଅବିରତେ। ରଖିବେ ବିଷ୍କେଶନ ହରି ଅଶେଷ କଷ୍ଟୁ ମୋତେ ତାରି। ଅଶେଷ କଷ୍ଟୁ ମୋତେ ତାରି। ରୂପ ଆୟୁଧ କୃଷ୍ଣ ନାମ ଆପଦ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଗଣ ଅପରେ ବାହନ ଭୂଷଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ ସର୍ବେ ରଖନ୍ତୁ ମୋର ପ୍ରାଣ। ଯେମନ୍ତେ ପ୍ରଭୁ ଭଗବାନ ସତ ସତର କାରଣ। ଏହି ସତ୍ୟରୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ୍ୟ। ଆତ୍ମା ଶେଷରେ ପ୍ରାଣୀକର ସକଳ କାର୍ଯ୍ୟରୁ ବାହାର। ଭୂଷଣ ଆୟୁଧ ସ୍ୱନାମ ଧରନ୍ତି ସ୍ୱମାୟାରେ ଭିନ୍ନ। ରକ୍ଷା କରନ୍ତୁ ଏମନ୍ତ ପରମ ପୁରୁଷ ରକ୍ଷା କରନ୍ତୁ ମୋର, ରକ୍ଷା କରନ୍ତୁ ଏମନ୍ତେ ପରମ ପୁରୁଷ, ଏମନ୍ତେ ପରମ ଈଶ୍ୱର ରକ୍ଷା କରନ୍ତୁ ମୋ ଶରୀର। ସର୍ବଜ୍ଞ ଭଗବାନ ହରି ସର୍ବସ୍ୱରୂପ ରୂପ ଧରି ସଦା ସର୍ବତ୍ର ସର୍ବଠାରୁ ସତ୍ୟ ପ୍ରମାଣେ ରକ୍ଷା କରୁ। ଦିଗ ବିଦିଗ ଅଧ ଉର୍ଦ୍ଧ୍ୱ ରଖନ୍ତୁ ନରସିଂହ ଦେବ। ଆତ୍ମା ସ୍ୱନରେ ଲୋକ ତ୍ରାସେ ସ୍ୱତେଜେ ସର୍ବତେଜ ନାଶେ। ଭୋ ଇନ୍ଦ୍ର ଶୁଣ ମୋ ବଚନ କହିଲି ବର୍ମ ନାରାୟଣ। ଅସୁର ଯୂଥ ପଥିମାନେ ଜିଣିବୁ କରିଲେ ଧାରଣେ। ଏ ବିଦ୍ୟା ଯାର ଦହିଁ ଥାଇ ସେ ଯାକୁ ଦୃଷ୍ଟିରେ ଦେଖଇ। ପାଦେ ବା ସ୍ପରଶ କରଇ ତା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥାଇ ଭୀତି ତାହାର କାହିଁ ନାହିଁ। ରାଜା ତସ୍କର ଗ୍ରହ ଆଦି ଯେ ଦୁଷ୍ଟଗଣ ନାନା ବ୍ୟାଧି। ଏ ବିଦ୍ୟା ପୂର୍ବେ ଦ୍ୱିଜ ଏକ ଧରିଣ ଥିଲା କୌଶିକ। ମନୁ ଧର୍ମ ନ ଦେଶେ ସେହି ଯୋଗ ଧାରଣେ ନିଜ ଦେହି। ତେଜିଲା ତହୁଁ ଦ୍ୱିଜବର ତହେଁ ଶୁଣ କହିବା ସୁନାଶିର। ଗନ୍ଧର୍ବପତି ଏକ ଦିନେ ତାହାର ଉପରେ ବିମାନେ ଯାଉଣଥିଲା ଚିତ୍ରରଥ ଅମର କନ୍ୟାରେ ବେଷ୍ଟିତ। ଯହିଁ ବ୍ରାହ୍ମଣ ମରିଥିଲା ତାହାର ଊର୍ଦ୍ଧ୍ୱେ ଯହୁଁ ଗଲା। ଗଗନୁ ପଡ଼ିଲା ତକ୍ଷଣେ ବିମାନ ଗଲା ତାର କେଣେ।
ପଡ଼ିଲା ଅଧୋମୁଖ ହୋଇ ସଭୟେ ଚକିତେ ଚାହଁଇ। ବାଲ୍ୟଖିଲାଙ୍ଗ ବାକ୍ୟ ଶୁଣି ତକ୍ଷଣେ ବିପ୍ର ଅସ୍ଥି ଆଣି ଶୀଘ୍ରେ ସେ କରିଣ ପ୍ରାଶନ। ସରସ୍ୱତୀରେ କଲା ସ୍ନାନ ପୁଣି ବିମାନ ଆରୋହିଲା। ସୁଖେ ସେ ନିଜ ପୁରେ ଗଲା। ଶ୍ରୀଶୁକ ଉବାଚ ଯେ ଏହା ସମୟରେ ଶୁଣି ଆଦର କରି ଧରେ ପ୍ରାଣୀ। ସେ ସର୍ବ ଭୟରୁ ବାହାର ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପର ତହିଁ ଏ ମହାବିଦ୍ୟା ଶିକ୍ଷା ପାଇ। ସଂଗ୍ରାମେ ଅସୁର ଜିଣିଲେ ତ୍ରିଲୋକ୍ୟ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ ନାମରେ ସର୍ବସିଦ୍ଧ ହୋଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ଷଷ୍ଠ ସ୍କନ୍ଧେ ନାରାୟଣ ବର୍ମ ଉପଦେଶେ ନାମ ଅଷ୍ଟମ ଅଧ୍ୟାୟ। ଓମ୍ ନମଃ ଶ୍ରୀ ପରମାତ୍ମନେ ନମଃ। ଭୀମସ୍ୟାପି ରଣଭଙ୍ଗ ପୁନରପି ମତିଭ୍ରମं ଯଦି ଶୁଦ୍ଧମ୍ ଅଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ।